ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲନେ ଯୌନ ଶୋଷଣ ଅଭିଯୋଗ ପ୍ରସଙ୍ଗ 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବାର କେ କଳାହାଣ୍ଡି ଏସପି କୁ ନିର୍ଦ୍ଦେଶ ଦେଲେ ଏନସିପିସିଆର। କାର୍ଯ୍ୟାନୁଷ୍ଠାନ ବାବଦେ ଜନାବାର କେ ନିର୍ଦ୍ଦେଶ। ମମିତାଙ୍କୁ ନିଏ ଦାବିନେ 6 ଘଣ୍ଟିଆ ହରତାଲ ଉତାରୁ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଜାନିକରି ଗୋବିନ୍ଦ ସାହୁକୁ ଫେରାର କରିଥିବାର ସାଙ୍ଗେ ପୀଡ଼ିତାଙ୍କର କୁଟୁମ୍ବ ଉପରେ ପ୍ରେସର ପକାଯାଉଥିବାର ଅଭିଯୋଗ। ବିଜେଡି କହିଲା ପୁରା ଫେଲ୍ ମାରିଛି ହରତାଲ। କାଲ ବରଗଡ଼ ବିଜେପୁରରେ ହେଲ୍ଥ କାର୍ଡ ବାଣ୍ଟବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ଭିନ୍ନ ଭିନ୍ନ ପ୍ରୋଜେକ୍ଟର କରବେ ଶୁଭାରମ୍ଭ। ସିଆଡ଼େ ମମିତା ମେହେର ଘଟଣାକେ ନେଇକରି ସିଏମକୁ ବିରୋଧ କରବେ ବିଜେପି ଆର୍ କଂଗ୍ରେସ। ରାଉରକେଲା ସରକାରୀ ହସ୍ପିଟାଲରେ ସଙ୍ଗୀନ ଅଭିଯୋଗ। ଭୁଲ ରକତ ଦେବାନୁ ରୋଗୀର ମୃତ୍ୟୁ ହୋଇଥିବାର କହିଲେ କୁଟୁମ୍ବ। ଓ ପଜିଟିଭ ବଦଲେ ବି ପଜିଟିଭ ରକତ ଦିଆଯାଇଥିବାର ଅଭିଯୋଗ। ତଦନ୍ତ ଲାଗି 5 ଜଣିଆ ଟିମ୍ ଗଠନ। ଆର୍ ଦୁର୍ନୀତି କରିଥିବାର 8 ଜଣ ଅଫିସରକୁ ଚାକିରିନୁ ନିକଲାଲେ ରାଜ୍ୟ ସରକାର। କଳାହାଣ୍ଡିର 2 ଜଣ ସିଡିପିଓ, ଦେବଗଡ଼ର ଅବକାରୀ ବାବୁକର ସାଙ୍ଗେ ବରଗଡ଼ ଆମ୍ବାଭନାର ବିଡିଓଙ୍କର ଗଲା ଚାକିରି। ଜୁହାର, ଫିଦିନ କେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲରେ ଯୌନ ଶୋଷଣ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ ଏନସିପିସିଆର। 3 ଦିନ ଭିତରେ ଅଭିଯୋଗର ତଦନ୍ତ କରି ରିପୋର୍ଟ ଦେବାରକେ କଳାହାଣ୍ଡି ଏସପିକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍କ ବଢ଼ାବାର ଆଲ ଦେଖି ଛାତ୍ରୀକୁ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଯୌନ ଶୋଷଣ କରୁଥିବାର ଅଭିଯୋଗ ହେଇଛେ। ସ୍କୁଲକେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଭିଲ୍ ରେଗୁଲାର ହିସାବେ ଆସୁଥିବାର ଅଭିଯୋଗ ଅଛେ। ଇ ସବୁର ଠିକ୍ ହିସାବେ ତଦନ୍ତ ସାଙ୍ଗେ କାଣା କାର୍ଯ୍ୟାନୁଷ୍ଠାନ ହେଇଛେ ସେଟା ଜନାବାରକେ ଏନସିପିସିଆର କହିଛନ୍। ସଂସ୍ଥାର ମୁଖ୍ୟ ପ୍ରିୟଙ୍କ କାନୁନଗୋ କହିଛନ୍ ରିପୋର୍ଟ ମଗା ହେଇଛେ, ରିପୋର୍ଟ ଆଇଲା ଉତାରୁ ଆଗକେ ପଦକ୍ଷେପ ନିଆହେବା। ମମିତା ମେହେରକୁ ନିଏ ଦାବିନେ କଂଗ୍ରେସ କରିଥିବା 6 ଘଣ୍ଟିଆ ହରତାଲ ସଫଳ ହେଇଥିବାର ଦାବି କରିଛି କଂଗ୍ରେସ। ହରତାଲ ସଇଲା ଉତାରୁ ଗୋଟେ ପ୍ରେସ୍ ମିଟ୍ନେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ କହିଛନ୍ ଶାନ୍ତିପୂର୍ଣ୍ଣ ହରତାଲ ସଫଳ ହେଇଛେ, ସଂଗ୍ରାମ ଏତ୍କି ନେ ବନ୍ଦ ନାଇଁ ହୁଏ, ଲଢ଼େଇ ଜାରି ରହିବା।
କର୍ମୀ
ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ନାଇଁ ଦେବାର ତକ୍ ଚୁପ୍ ନାଇଁ ବସେ କଂଗ୍ରେସ, ଦରକାର ପଡ଼ିଲେ ହାଇକୋର୍ଟ ଯିବା କଂଗ୍ରେସ।
ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କଲେ ସମସ୍ତ କଂଗ୍ରେସ କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ।
ସିଆଡ଼େ ଦଳର ଏମଏଲଏ ସନ୍ତୋଷ ସିଂ ସାଲୁଜା କହିଛନ୍ ମମିତାଙ୍କର କୁଟୁମ ଉପରେ ଇହାଦେ ପ୍ରେସର ପକା ହେଉଛି, ତାର ସାଙ୍ଗେ ଗୋବିନ୍ଦ ସାହୁକୁ ଜାନି ଶୁନି ଫେରାର କରାହେଇଥିଲା। ଏସବୁ ଅଭିଯୋଗର ଉତ୍ତର ରଖିଛନ୍ ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର। ସେ ଉଲ୍ଟା କଂଗ୍ରେସକେ ଟାର୍ଗେଟ କରି କହିଛନ୍ ଆଜିର ହରତାଲ କ୍ଲୋଜ ହେଇଛେ। କଂଗ୍ରେସର ଏହି ହରତାଲ ବିଜେପି ଦ୍ୱାରା ପ୍ରାୟୋଜିତ ଆଏ। ଆଜ ସାରା ରାଜ୍ୟ କଂଗ୍ରେସ ସକାଳ 6 ନୁ ଦିନର 12 ବଜେ ତକ ହରତାଲ କରିଥିଲା।
ମୋତେ ୟଙ୍ଗ ବା 24 ଘଣ୍ଟା ଭିତରେ ବି କୋର୍ଟକୁ ଫରୱାର୍ଡ କରାଗଲା ନାହିଁ, ତାକୁ ଭାଗିବାର ବି ସ୍କୋପ୍ ଦିଆଗଲା। ତାକୁ ଭାଗିବାର ସୁଯୋଗ ଦେଇ ଯେତେ ପ୍ରମାଣକୁ ନଷ୍ଟ କରିବାର ସୁଯୋଗ ଦିଆଗଲା। ଆପଣ ଦେଖିଥିବେ ତାଙ୍କର ମା ବାପାକୁ ଏତେ ଜାଦା ଚାପରେ ପକାଇ ଦିଆଗଲା, ସେମାନେ ଭୟଭୀତ ହେଇକରି ଏବେ ସେମାନେ ମଧ୍ୟ ମନା କରିବାକୁ ବସିଲେଣି। କେସ୍ରେ ମୁଦଲାକୁ 24 ଘଣ୍ଟା ଭିତରେ ଫରୱାର୍ଡ ନ କରିବା ଏବଂ ମା ବାପାର ଷ୍ଟେଟମେଣ୍ଟ ଚେଞ୍ଜ କରିବା, ପ୍ରମାଣକୁ ନଷ୍ଟ କରିବା, ପୁଲିସ ଏସବୁ କାର୍ଯ୍ୟ କରୁଥିବାରୁ ମାନ୍ୟବର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ଉଥିବା ସରକାର ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ସ୍ୟାଡୋ ଅଫ୍ କରପସନ୍ ବା ଛାଇରୁ ବି ଯେ ପାଖକୁ ଆସି ଦେଉନଥିଲେ, ସେହି ମନ୍ତ୍ରୀକୁ ଛାଇ କଥା ଛାଡ଼ନ୍ତୁ, ସାଙ୍ଗରେ ଭବାନୀପାଟଣାରେ ବସେଇ ମିଟିଂରେ ତାଲି ବଜାଇବା ଦେଖାଗଲା।
ଓଡ଼ିଶା କଂଗ୍ରେସ ତାର ହରତାଳ ଡାକରା ଦେଇଥିଲା, ତାହା ଆଜି ଏକ ଜୋକ୍ରେ ପରିଣତ ହେଇଛି, ଏକ ଉପହାସ, ଏକ କୌତୁକତାର ବିଷୟ, ଏକ ମଜାକରେ ପରିଣତ ହେଇଛି। It's a joke. ସ୍ପଷ୍ଟ ଭାବରେ ଏଇଟା ଆମେ କହିବା ପାଇଁ ଚାହୁଁଛୁ ଯେ ଆଜିର କଂଗ୍ରେସର ହରତାଲ is nothing but a joke. Odisha କଂଗ୍ରେସର କର୍ମୀମାନେ ମଧ୍ୟ, ତାଙ୍କର ନେତାମାନେ ମଧ୍ୟ ଏଇ ଓଡ଼ିଶା କଂଗ୍ରେସର ଏତେ ସ୍ପର୍ଶକାତର ବିଷୟରେ ଶସ୍ତା ରାଜନୀତିକୁ ଘୃଣା କରୁଛନ୍ତି ଏବଂ ଏହା ସହିତ ନାହାନ୍ତି। ପ୍ରାୟୋଜିତ ହୋଇ ଓଡ଼ିଶା ବିଜେପି ଦ୍ୱାରା ଆଜି ତାଙ୍କର ହରତାଲ କରିଥିଲେ ଏବଂ ଓଡ଼ିଶା ବିଜେପିର ବି ଟିମ୍ ଭାବରେ କାର୍ଯ୍ୟ କରୁଛନ୍ତି।
ମମିତା ମେହେରକର ପରିବାର କେ ନିଏ ଦାବି ନେ କଂଗ୍ରେସ ତରଫୁ ରାୟସାରା 6 ଘଣ୍ଟିଆ ହରତାଲ ପାଳନ ହେଇଛେ। ସକାଳୁ ରାଉରକେଲା ଜିଲ୍ଲା କଂଗ୍ରେସ ନେତା ଆର୍ କର୍ମୀ ଠୁଲେ କରି ନାରାବାଜି ସାଙ୍ଗେ ବିକ୍ଷୋଭ କରିଥିଲେ। ସମ୍ବଲପୁରରେ ଭିଲ୍ କଂଗ୍ରେସ କର୍ମୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଆର୍ ମମିତାକୁ ନିଏ ଦାବିନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ବଲାଙ୍ଗୀରରେ କଂଗ୍ରେସ କର୍ମୀ ମମିତାକୁ ନିଏ ଦାବିନେ ରାସ୍ତାନେ ଉତରିଛନ୍। ଗୃହମନ୍ତ୍ରୀଙ୍କର ଇସ୍ତଫା ସାଙ୍ଗେ ଠିକଣା ତଦନ୍ତ ଲାଗି ଦାବି ହେଇଛେ। ସେନ୍ତା ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ଆର୍ କଣ୍ଟାବାଞ୍ଜିନେ ଭିଲ୍ ବନ୍ଦର ପ୍ରଭାବ ଦେଖବାର୍କେ ମିଳିଛେ। ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଭିଲ୍ ଇ ହରତାଲର ପ୍ରଭାବ ଦେଖବାର୍କେ ମିଳିଛେ। ସବୁ କଂଗ୍ରେସ କର୍ମୀ ଠୁଲ ହେଇକରି 6 ଘଣ୍ଟିଆ ହରତାଲ ନେ ସାମିଲ ହେଇଛନ୍। ସୁବର୍ଣ୍ଣପୁର ଆର୍ ବିନକା ସହରେ ଭିଲ୍ ମମିତାକୁ ନିଏ ଦାବିନେ କଂଗ୍ରେସ କର୍ମୀ ହରତାଲ କରିଥିଲେ। ହେନ୍ତା ନୂଆପଡ଼ା ଆର୍ ଖଡ଼ିଆଲ ନେ ଭିଲ୍ ଇ ହରତାଲ ନେ ଶହ ଶହ କର୍ମୀ ସାମିଲ ହେଇଛନ୍। କଳାହାଣ୍ଡି ନେ ଜିଲ୍ଲା କଂଗ୍ରେସ ସଭାପତି ଭାରତ ବେମାଲଙ୍କ ନେତୃତ୍ୱ ହରତାଲ କରାହେଇଛେ। କାଲ ବିଜେପୁର ଯିବେ ସିଏମ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେ ସାମିଲ ହେବା ବରଗଡ଼ ଜିଲ୍ଲା। ଆଇବାର କାଲ ଏମ୍ ଗଣପାଲି ନେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ବାଣ୍ଟବେ। ଇତାର ସାଙ୍ଗେ ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆର୍ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ଭିଲ୍ ରହିଛେ। 295 କୋଟି 9 ଲାଖ ଟଙ୍କାର ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରବେ ସିଏମ୍। ବରଗଡ଼ ଜିଲ୍ଲାନେ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରବେ। ବରଗଡ଼ ଜିଲ୍ଲାନେ ମୋଟ 12ଟା ବ୍ଲକନେ 3,63,000 ହିତାଧିକାରୀକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ସାମିଲ କରାଯିବା ବୋଲି କହିଛନ୍ ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ। ଇତାକେ ନେଇ ବିରୋଧୀ ବିଜେପି ଆର୍ କଂଗ୍ରେସ ଦଳ ତରଫୁ ମାଷ୍ଟର ମମିତା ମେହେର ଘଟଣାକେ ନେଇ ବିରୋଧ ପ୍ରଦର୍ଶନ କରବେ ବୋଲି ଧମକି ଦିଆହେଇଛେ। ଆର ଆଡ଼େ ଶାନ୍ତି ଶୃଙ୍ଖଳାକେ ନଜର ଥି ରଖି 18 ପ୍ଲାଟୁନ ପୁଲିସ ଫୋର୍ସ, 8 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର ମୁତୟନ ଅଛନ୍। ସମକୁ କଡ଼ା ସୁରକ୍ଷା ଯେନ୍ତା ଦେଇ ହେବା ସେ ନେଇ ତଦାରଖ କରୁଥିବାର କହିଛନ୍ ବରଗଡ଼ ଏସ୍ପି।
ଯଦି ରକ୍ଷାକାରୀ ଯଦି ଭକ୍ଷକ ହୁଏ, ଯେ ରକ୍ଷା କରିବା କଥା ସେ ଯଦି ଭକ୍ଷକ ହୁଏ, ସେ ଗୃହମନ୍ତ୍ରୀ ହୁଅନ୍ତୁ, ସେ ପୁଲିସ, ତାହେଲେ ରାଜ୍ୟ ଚଲିବ କେମିତି କରି? ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଆନ୍ଦୋଳନ କଲା ପରେ ବି ଯାହାକୁ ଗିରଫ କରିବାର କଥା ତାହାକୁ ଗିରଫ ନ କରିକିରି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଗିରଫ କରୁଛନ୍ତି। ସେଥିପାଇଁ ଆମେ କାଲି ଜୋରଦାର ଆମେ ବିରୋଧ କରିବୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ।
ଯେନ୍ ପରିବାରକେ ନ୍ୟାୟ ନାଇଁ ଦେଇ ପାରବାର୍ ତାହେଲେ ଏତ୍କି ବେଳ ତକ୍ ନିଜେ ଗୃହ ବିଭାଗରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍, ସେ ପରିବାରକେ ଏତ୍କି ବେଳ ତକ୍ ନ୍ୟାୟ ନାଇଁ ପାଇ ପାରବାର୍। ତାହେଲେ ପଶ୍ଚିମ ଓଡ଼ିଶାର ଥରିଗଲା ଭଳିଆ ଗୋଟେ ଘଟଣା ଯେନ୍ଟା ମମିତା ଭଉଣୀକେ ଏତ୍କି ବେଳ ତକ୍ ନ୍ୟାୟ ନାଇଁ ପାଇ ପାରବାର୍। ତାହେଲେ ବିଭିନ୍ନ ଜିଲ୍ଲାମାନଙ୍କୁ ଦେଖୁଥିବେ ଆପଣ, ମମିତା ମେହେରକେ ନ୍ୟାୟ ଦେବାର୍ ଲାଗି ଦାବି ଚାଲି ଆସିଛେ। ଠିକ୍ ସେ ସମୟରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସିବାଟା ବହୁତ ଦୁର୍ଭାଗ୍ୟଜନକ କଥା।
ପଦ୍ମପୁରରେ ଓହ୍ଲେଇ ତାପରେ ବିଜେପୁର ଆସିବେ ଏବଂ ସେଠି କାର୍ଯ୍ୟକ୍ରମ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅନ୍ୟାନ୍ୟ ଯେଉଁ ସ୍ଥାନୀୟ ନେତୃମଣ୍ଡଳୀ ମଧ୍ୟ ଯୋଗ ଦେବେ। କିନ୍ତୁ ଯେହେତୁ କରୋନା ପରିସ୍ଥିତି ପାଇଁ ସରକାର ସବୁ ପ୍ରକାର ସତର୍କତାମୂଳକ ବ୍ୟବସ୍ଥା କରୁଛନ୍ତି, ତେଣୁ ଆମେ ଚାହୁଁଛୁ ଯେ ସେଠାରେ ଅତି ଅନାବଶ୍ୟକ ଭିଡ଼ର ସମାଗମ ହେଲେ ହୁଏତ ଅସୁବିଧା ସୃଷ୍ଟି ହୋଇପାରେ। ତେଣୁ ସେସବୁ କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ଏବଂ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଆଖି ଆଗରେ ରଖି ସେ କାର୍ଯ୍ୟକ୍ରମ ଅନୁଷ୍ଠିତ।
जो ପ୍ରୋଟୋକଲରେ ଯେତିକି ଆରେଞ୍ଜମେଣ୍ଟ ପୋଲିସର ରହିବା କଥା ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ମୁଖ୍ୟମନ୍ତ୍ରୀଙ୍କର ଆରେଞ୍ଜମେଣ୍ଟରେ ଆମର ପାଖାପାଖି 18 ପ୍ଲାଟୁନ୍ ଫୋର୍ସ, 6 ଜଣ, 8 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର ଏବଂ 40 ଜଣ ଏଏସ୍ଆଇ ମୁତୟନ ହେଇଛନ୍ତି। ତା ବାଦେ ଆମର ଏସ୍ଓଜି ଟିମ୍, ଡିବିଏଫ୍ ଟିମ୍ ଏବଂ ସିଆର୍ପିଏଫ୍ର ବି ଏରିଆ ଡମିନେସନ୍ କଣ୍ଟିନ୍ୟୁ ରହିବ। ଆମର ପ୍ରାଇମେରୀ ଅବଜେକ୍ଟିଭ ରହିବ ଇଏ ଭିଜିଟଟା କେମିତି ସକ୍ସେସଫୁଲ୍ ହେବ ଏବଂ ନର୍ମାଲ ପବ୍ଲିକକୁ କେମିତି କମ୍ରୁ କମ୍ ଇନକନଭିନିଏନ୍ସ ହେବ, ଟ୍ରାଫିକ୍ର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ସବୁ ପ୍ରକାର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି।
ରାଜ୍ୟର ଆର୍ 8 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀକୁ ବାହାର କରିଛନ୍ ସରକାର। ଦୁର୍ନୀତି ଆର୍ ଖାମଖିଆଲି ଲାଗି 8 ଜଣକୁ ବାଧ୍ୟତାମୂଳକ ରିଟାୟାରମେଣ୍ଟ ଦେଇଛନ୍ ସରକାର। ଇ 8 ଜଣକୁ ମିଶି ଏବତକ 130 ଜଣ ଅଧିକାରୀକୁ ବାଧ୍ୟତାମୂଳକ ଅଫସର ମାନେ କି ଚାକିରିନୁ ନିକଲେଇଛନ୍ ସରକାର। ସୁନ୍ଦରଗଡ଼ ଲାଠିକଟାର ଆଘରର ତହସିଲଦାର ଆର୍ ଏବରର ବରଗଡ଼ ଆମ୍ବାବନାର ବିଡିଓ ଆଲଫନ୍ସ ବିଲୁଙ୍ଗ, କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ସିଡିପିଓ ମୀନା ପାତ୍ର, କଳାହାଣ୍ଡି ଥୁଆମୂଲ ରାମପୁର ସିଡିପିଓ ପୁଷ୍ପାଞ୍ଜଳି ରଥ, ଦେବଗଡ଼ର ଆଘରର ଅବକାରୀ ଉପ ଅଧୀକ୍ଷକ ଅଜିତ କୁମାର ମହାପାତ୍ରଙ୍କର ସାଙ୍ଗେ ମୋଟ 8 ଜଣକୁ ସରକାର ବାହାର କରିଛନ୍। ଭୁଲ ରକତ ଦେବାନୁ ରୋଗୀର ମୃତ୍ୟୁ ଅଭିଯୋଗ।
ରାଉରକେଲା ସରକାରୀ ହସ୍ପିଟାଲନୁ ଏନ୍ତା ଅଭିଯୋଗ ଆସିଛେ। କୁତ୍ରା ଥାନା ବିରଙ୍ଗାଟୋଲ ପଞ୍ଚାୟତ ବୁଢ଼ାକଟାର ସରୋଜିନୀ କାକ ଆଘନୁ ସିକଲ ସେଲ୍ ରୋଗେ ପଡ଼ିଥିଲେ। ତାକର ବ୍ଲଡ ଗ୍ରୁପ ହେଉଛେ ଓ ପଜିଟିଭ। ଗଲା 10 ତାରିଖନେ ତାହାକୁ କୁତ୍ରା ହସ୍ପିଟାଲନୁ ରାଉରକେଲା ସରକାରୀ ହସ୍ପିଟାଲକେ ଅନା ହେଇଥିଲା। ହେଲେ ସେଠାନେ ତାହାକୁ ବି ପଜିଟିଭ ରକତ ଦିଆ ହେଇଥିବାର ସରୋଜିନୀକର ବହେନ ଅଞ୍ଜନା କହିଛନ୍। ଏଥିର୍ଲାଗି ସରୋଜିନୀକର ଜୀବନ ଯାଇଥିବାର ତାକର ସାନ ବହେନ ଅଞ୍ଜନା ଅଭିଯୋଗ କରିଛନ୍। ଅଭିଯୋଗ ଉତାରୁ ଘଟଣାର ତଦନ୍ତ ଲାଗି 5 ଜଣିଆ ଟିମ୍ ଗଠନ କରିଛନ୍ ମେଡିକାଲ କର୍ତ୍ତୃପକ୍ଷ।
ତାର ମାନେ ବ୍ଲଡ ଗ୍ରୁପଟା ଓ ପଜିଟିଭ, ତାପରେ ଦିଆହେଇଛି କିନ୍ତୁ ବି ପଜିଟିଭ, ତ ଏଇଟା କେମିତି ହେବ? ତାପରେ ଯେଉଁ ଆଗରୁ ବି ବ୍ଲଡ଼ ଦିଆ ହେଉଥିଲା, ସେ ତ ସିକଲିନ୍ ପେସେଣ୍ଟ, ଆଗରୁ ବି ତାକୁ ବ୍ଲଡ଼ ଦିଆ ହୁଏ। ତ ଆଗରୁ ଯେଉଁ ବ୍ଲଡ଼ ଦିଆ ହେଉଥିଲା ସେ ରିପୋର୍ଟଟା ମାନେ ଘରୁ ମାନେ ତାକୁ ପଠେଇବାକୁ କହିଲି ହ୍ୱାଟ୍ସଆପ୍ରେ। ତ ହ୍ୱାଟ୍ସଆପ୍ରେ ପଠେଇଲେ, ଆଗରୁ ଯେଉଁ ବ୍ଲଡ଼ ଦିଆ ହେଇଥିଲା ସେଠି ଦେଖିଲି, ସେଠି ବି ଓ ପଜିଟିଭ ଅଛି, ଓ ପଜିଟିଭ ଅଛି, ଆଉ ଏଠି ଦିଆହେଇଛି ବି ପଜିଟିଭ। ତ ସାଙ୍ଗେ ସାଙ୍ଗେ ମୁଁ ଗଲି, ଦିଦିକୁ ଦେଖେଇଲି କି ଦିଦି, ତାର ତ ବ୍ଲଡ଼ ଗ୍ରୁପଟା ଓ ପଜିଟିଭ କିନ୍ତୁ ଦିଆହେଇଛି ବି ପଜିଟିଭ, ଏଇଟା କେମିତି ହେବ? ତ ସେ କହିଲେ କି ଆରେ ଏକ୍ସଚେଞ୍ଜ କେମିତି ହେଇଗଲା, ହଉ ଚାଲ ଦେଖିବା, କିଛି କଥା ନାହିଁ। ମାନେ ସେମାନେ ପୁରା ନେଗ୍ଲେକ୍ଟ, ମାନେ ଯେମିତି ଅବହେଳା, ସେ ମରୁନା ଯିଉ, ମୋର କିଛି ଯିବା ଆସିବା ନାହିଁ।
ଆମର ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ 5 ଜଣିଆ ଟିମ୍ କରିଛୁ ଏବଂ ତଦନ୍ତ ଶୁରୁ ହେଇଯାଇଛି, ତଦନ୍ତ କରୁଛୁ। ଆଉ ଯିଏ ତଦନ୍ତ ପରିସରଭୁକ୍ତ ଯିଏମାନେ ଅଛନ୍ତି ତାକୁ ତଦନ୍ତ କରିବୁ, ଯିଏ ଦୋଷୀ ସାବ୍ୟସ୍ତ ହେବ ତାଙ୍କର ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଭିଯୋଗ ତ ହେଇଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କ୍ରସ୍ ମ୍ୟାଚ୍ ଦ୍ୱାରା କି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦ୍ୱାରା ମୃତ୍ୟୁବରଣ ହେଇଛି ବୋଲି କହୁଛନ୍ତି।
6 ଫୁଟର ଅଜଗର ଉଦ୍ଧାର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଚକାଡଙ୍ଗର ଡିହାରୀପଡ଼ାନେ ଗୋଟେ 6 ଫୁଟର ଅଜଗର ଉଦ୍ଧାର ହୋଇଛି। ଚକାଡଙ୍ଗର ଜଙ୍ଗଲରେ ୱାଚର ହିସାବେ କାମ କରୁଥିବା ରୁମାନ ମାଝୀ ସେ ଅଜଗରକେ କିଛି ଲୋକଙ୍କ ସହାୟତାନେ ସୁରକ୍ଷିତ ହିସାବେ ଉଦ୍ଧାର କରିଛନ୍। ତେହେରୁ ଚକାଡଙ୍ଗର ଜଙ୍ଗଲର ମଝାକେ ନେଇକରି ତାକେ ଛାଡ଼ି ଦେଇଥିଲେ। ଉଦ୍ଧାର ଅଜଗରର ଦେହ ଭଲ ଥିବାର ଜଣାପଡ଼ିছে। ସୁନ୍ଦରଗଡ଼ ଜିଲ୍ଲା ବଣାଇ କୁଲିପୋଷ ଅଞ୍ଚଳରେ 24 ଟିକିଆ ହାତୀପଲର ଉତ୍ପାତ। ମହୁଲଡିହା, ସିହିଡିହା, ପଥରପୁଞ୍ଜି ଅଞ୍ଚଳରେ 2 ଦିନ ହେଲା ହାତୀପଲ ଧାନ ଖେତେ ପଶି ଫସଲ ଖାଇବାର ସାଙ୍ଗେ ମାଡ଼ି ଦଲି ବର୍ବାଦ କରୁଛନ୍। ଧାନ ଅମଲ ସମୟାନେ ହାତୀମାନେ ଧାନ ବର୍ବାଦ କରୁଥିବା ଲାଗି ଚାଷୀମାନେ ଇହାଦେ ଚିନ୍ତାନେ। ବନ ବିଭାଗ ସ୍ଥାନୀୟ ଲୋକେ ହାତୀ ଖେଦବାରନୁ ସେମାନେ ଜଙ୍ଗଲକେ ପଲେଇ ଯାଇଛନ୍। ତେହେରୁ ରାତ ବେଲା ଫିର୍ ଫସଲ ବର୍ବାଦ କରୁଥିବାର ଦେଖବାରକେ ମିଲିଛେ। ଇତାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାରନେ ଲାଗିଛେ। ପାଏନ୍ ଅଭାବେ ବର୍ବାଦ ହେଲା ଚାଷୀକର ବରଷ ଗୁଟାର ମେହନତ। କେତେବେଲେ ରୋଗ ପୋକ ତ ଆର୍ କେତେବେଲେ ଅଦିନିଆ ବର୍ଷା ଚାଷୀର ପିଛା ନାଇଁ ଛାଡ଼ବାର। ଏନ୍ତାଥି ସୁବର୍ଣ୍ଣପୁର ଡୁଙ୍ଗରିପାଲି ହଳଦୀ ଗାଁନେ ପାଏନ୍ ଅଭାବ ଲାଗି ସବୁ ଫସଲ ବର୍ବାଦ ହେଇଥିବାର ଚାଷୀ ଅଭିଯୋଗ କରିଛନ୍। ଏନ୍ତାକି ପୁରା ଅଞ୍ଚଳରେ ପାଏନ୍ ଅଭାବ ଲାଗି ମାଟ ଫାଟି କରି ଆଁ କଲାନ। କେନ୍ସି ହିସାବେ ସରକାରୀ ସହାୟତା ଦେଲେ କୁଟୁମ୍ବ ପୁଷି ପାରତେ ବୋଲି ଚାଷୀ କହିଛନ୍। ଆର ଆଡ଼େ ରାମପୁର ତହସିଲଦାର କହିଛନ୍, କ୍ଷତିର ଆକଳନ ଉତାରୁ ଠିକ୍ ହିସାବେ ଭରଣା ଦିଆଯିବା।
କି ଚାଷ ହେଲା ଆଜ୍ଞା, ଏଇଟା ଯେତେବେଳେ ଚାଷ କଲୁ ପାଣି ଆସବା ଆସବା ବୋଲି ଆମେ ଗୋଟେ ରହିଯାଇଥିଲୁ ଆଜ୍ଞା, ଆଉ ଖର୍ଚ୍ଚା ବର୍ଚ୍ଚା କରିକି ଚାଷଟା କରିଦେଇଥିଲୁ। ଆରୁ ସେ ଚାଷକେ ଆମର ଇହାଦେ ଯେତେବେଳେ ପଡ଼ି ରହିଗଲା, ଆମେ କେନାଲ ପାଣି ଯୋଗାବେ ଯୋଗାବେ ବୋଲି ଅଫିସର ମାନଙ୍କୁ କୁହାଗଲୁ, ସେନୁ ତାରୁ ନାଇଁ ଆସିଲେ ବୋଲେ ଧାନ ସବୁ ଏଇଟା ଘର ଭଲ ସବୁ ଖାଇ ପିଇ ଦେଲୁ। ଆମେ ଗୋଟେ ଚିନ୍ତାରେ ଇହାଦେ ପୁରା ଆମର ଫ୍ରେଶ ହେଇକରି ରହିଯାଇଛୁ।
ହଁ, ଯଦି ସେଟା ହେଉଛି tail end area, tail end ଏରିଆରେ ପାଣି ସେନ୍ତା ସମସ୍ୟା ତ ହେସି, ତଥାପି ଇରିଗେସନ୍ ବାଲାଙ୍କୁ ବି କୁହା ହେଇଥିଲା। ଆର୍ ସେଥିରେ ଯଦି କିଛି କ୍ଷୟକ୍ଷତି ହେଇଥିଲା ହେଲେ ମୁଁ ତ ଆର୍ଆଇକି ଅର୍ଡ଼ର ଦେଇଦେଇଛେଁ, ସେ ଯାଇକରି ଆକଳନ କଲା ପରେ ଆମେ ଫେର୍ ପ୍ରପର୍ କ୍ୱାର୍ଟରକେ ଫରୱାର୍ଡ଼ କରିଦେବୁ।
2020-21 ବଛର ସମ୍ମାନଜନକ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ BWF award ଲାଗି ମନୋନୀତ ହେଇଛନ୍ ଅଲିମ୍ପିକ୍ସ ଗୋଲ୍ଡ ବିଜେତା ପ୍ରମୋଦ ଭଗତ। 33 ବଛରର ପ୍ରମୋଦ ଶ୍ରେଷ୍ଠ ପୁରୁଷ ପାରା ବ୍ୟାଡମିଣ୍ଟନ ବର୍ଗନେ ମନୋନୀତ ହେଇଛନ୍। ଇ ବର୍ଗନେ ତାକର ସାଙ୍ଗେ ଆର୍ 5 ଜଣ ଖିଲାଡ଼ି ରହିଛନ୍। ସେନ୍ତା ଶ୍ରେଷ୍ଠ ପାରା ବ୍ୟାଡମିଣ୍ଟନ ଯୋଡ଼ି ବର୍ଗନେ ପ୍ରମୋଦ ଆର୍ ତାକର ଡବଲ୍ସ ପାର୍ଟନର ମନୋଜ ସରକାରକୁ ମନୋନୀତ କରାହେଇଛେ। ବରଗଡ଼ ଜିଲ୍ଲା ବାସିନ୍ଦା ପ୍ରମୋଦ ଇ ବଛରର ଖେଳରତ୍ନ ସମ୍ମାନ ପାଇବେ ବୋଲି ଭିଲ୍ ଘୋଷଣା ହେଇଛେ। ସିଆଡ଼େ ଦିଲ୍ଲୀନେ ଗୋଟେ କାର୍ଯ୍ୟକ୍ରମ ଅବସରନେ ପ୍ରମୋଦ କହିଛନ୍, ଦେଶେ ଇହାଦେ ସାଧାରଣ ଖିଲାଡ଼ି ଆର୍ ପାରା ଖିଲାଡ଼ିଙ୍କର ଭିତରେ କେନ୍ସି ତଫାତ ନାଇନ। ଦୁହି ଖିଲାଡ଼ିଙ୍କର ଆଡ଼କେ ସମାନ ବ୍ୟବହାର କରାଯାଉଥିବାନୁ ମୁଇଁ ବହୁତ ଖୁସି ବୋଲି ସେ କହିଛନ୍। ଟୋକିଓ ପାରାଅଲିମ୍ପିକ୍ସନେ ଗୋଲ୍ଡ ଜିତିଥିବାର ଓଡ଼ିଆ ପୁଅ ପ୍ରମୋଦ ଏନ୍ତା ସୂଚନା ଦେଇଛନ୍। ସେ ଆହୁରି କହିଛନ୍, ଟୋକିଓ ପାରାଅଲିମ୍ପିକ୍ସନେ 19ଟା ମେଡାଲ ଜିତିକରି ଆସିଛୁ। ଆଇଲା ଦିନେ ଆମେ ଆହୁରି ମେଡାଲ ଜିତମୁ ଆର୍ ଦେଶ ଲାଗି ସୁନାମ ଆନମୁ।
बहुत अच्छा लग रहा है क्योंकि देश ने इक्वली ट्रीट किया, सब एबल और पैरा एथलीट सबको इक्वली ट्रीट किया और जिसका आप देख रहे हैं कि इस बार 12 खेल रत्न मिल रहे हैं, तो इसका एक ह्यूज जो है कि हिस्ट्री में ये पहली बार है कि इतने खेल रत्न अवार्ड दिया जा रहा है और अचीवमेंट भी बहुत अच्छे आए।
19 मेडल जो कि पैरालंपिक में हासिल किया गया, उसमें मैंने गोल्ड लिया। तो उसके लिए मुझे भी लगता है कि और आगे भी आने वाले समय भी और ज़्यादा हमारे मेडल्स आएंगे और हम देश का नाम ऐसे ही रोशन करते रहे और वैसे ही और ऐसे ही बहुत सारे हिस्ट्री क्रिएट होते रहे और हम भी खेल रत्न अवार्ड जो और आने वाले एथलीट उनको भी मिलते रहे।
ଆମର ରାଜ୍ୟେ ବାନ୍ଧକଲାର ନିଆରା ଚାହିଦା ରହିଛେ। ସମ୍ବଲପୁରୀ ଶାଢ଼ୀ, ପାଟ ଆର୍ ଭିନ୍ ଭିନ୍ କପଡ଼ା ଦେଶ ବିଦେଶେ ଲୁକକୁ ଆକର୍ଷିତ କରସି। ହେଲେ ଇହାଦେ ରେଡିମେଡ୍ ଆର୍ ଡିଜାଇନର କପଡ଼ାର ମାର୍କେଟ ଥି ଲୁକି ଯାଉଛେ ହସ୍ତକଲାର ଯାଦୁ, ଯେନ୍ଥିର୍ ଲାଗି ବୁଣାକାର ବେପାର ମାନ୍ଦା ହେଉଥିବାର ଅଭିଯୋଗ ହେଇଛେ। ଏନ୍ତାକି ନିଜର ବଛର ବଛର ପେସାନୁ କେନ୍ସି ଲାଭ ପାଉନାଇଥିବାନୁ କେନ୍ତା ଚଲବେ ସେ ନେଇ ବଢୁଛେ ଚିନ୍ତା। ବୁଣାକାର କୁଟୁମ୍ବକର ଫିଦିନିଆ ସଂଘର୍ଷକେ ନେଇ ନୂଆପଡ଼ା ଖଡ଼ିଆଲନୁ ଦେଖମା ଇ ରିପୋର୍ଟ। କିଏ ମଘା ତ ଆର୍ କିଏ ତନା ଅରଟ ଥି ସୂତା ବୁନୁଛନ୍। ଭିନ୍ ଭିନ୍ ରଙ୍ଗର ସୂତାକେ ଅଲଗା ଅଲଗା କରି ନୂଆ ଶାଢ଼ୀ, ଗାମଛା ଆର୍ କପଡ଼ା ବନାବାର୍ନେ ବ୍ୟସ୍ତ ନୂଆପଡ଼ା ଖଡ଼ିଆଲ ବ୍ଲକ ତୁକଲା ଗାଁର ବୁଣାକାର। ଇନେ ଘରେ ଘରେ ପେସା ହେଉଛେ କପଡ଼ା ବନାବାର। ଇଥିର୍ ଲାଗି ଟିକେ ଫୁରସତ ପାଇଲେ କି ମହିଳା, ଜୁଆନ, ବୁଢ଼ା ପୁରା କୁଟୁମ୍ବ ମିଶିକରି କପଡ଼ା ବୁନବାର୍ନେ ଲାଗି ପଡ଼ସନ୍। ହେଲେ ଇହାଦେ ବିକ୍ରି ବଟା ହେନ୍ତା ଭଲ୍ ନାଇଁ ହେବାର୍ନୁ ନାଖୁସି ବୁଣାକାର କୁଟୁମ୍ବ। କେନ୍ତା ଭଲ୍ ଦୁଇ ପଇସା ଲାଭ ମିଲି ପାରତା ସେ ଆସନେ ଚଲେଇଛନ୍ ନିଜର ଚେଷ୍ଟା।
ଚାଷୀ ନେଇ, ବାସି ନେଇ, କିଛି ନେଇ, କିଛି ନାଇଁ। ଆମେ ଯେନ୍ କପଡ଼ା ବୁନୁଛୁଁ ଯେ ସୂତାର ରେଟ୍ କେତେ ନି କେତେ ବଢ଼ି ଯାଉଛେ ଆଜ୍ଞା। କପଡ଼ା ବୁନୁଛୁଁ ବିଲକୁଲ, କପଡ଼ା ବିକୁଛୁଁ ବିଲକୁଲ ହେନ୍ ନାଇଁ, ତଥାପି ନେବାର୍ ଲୋକ୍ ନାଇଁ ବାହାରବାର୍। ଯଦି ଆପଣମାନେ ଯଦି ସରକାର ଯଦି ଆମେ ସହଯୋଗ କରତେ ବେଲେ ଅନେକ ଅନେକ ଯାହା କିଛି ବି ପାଇପାରତୁଁ, ଏନେକେ ଆମକେ ସବୁ ବାକେ ସୁବିଧା ବି ହେତା।
ଆମକେ କିଛି ଲାଭ ନି ହେବାର୍ ନା, ଚଲବାକେ ମୁସ୍କିଲ ଲାଗୁଛେ। କପଡ଼ା ବିକ୍ରି ହେବାର୍ ନି, କିଛି ନି, ସରକାରୀ ସହଯୋଗ ମିଲବାର୍ ନି, କିଛି ନାଇଁ। ଆମକେ ସହଯୋଗ କଲେ ଆଜ୍ଞା ଭଲ୍ ହେତା।
ବୁଣାକାରକୁ ସରକାରୀ ସହାୟତା, ଟ୍ରେନିଂ ଆର୍ ଭିନ୍ ଭିନ୍ ସୁବିଧା ଯୋଗାବାର୍କେ ତୁକଲା ଆର୍ ମାଲପଡ଼ାନେ ଦୁଇଟା ସମବାୟ ସମିତି ବନା ହେଇଛେ। ହେଲେ ସେଟା ଇହାଦେ ପୁରା ଠପ୍ ପଡ଼ିଛେ। ଇଥିର୍ ଲାଗି ଇନର୍ ବୁଣାକାରମାନେ ସରକାରୀ ସୁବିଧା ସାଙ୍ଗେ ବିକ୍ରି ବଟା ଲାଗିର୍ ମାର୍କେଟ ସୁବିଧା ଯୋଗେଇ ଦେବାର୍କେ ଦାବି କରିଛନ୍। ଆର ଆଡ଼େ ସରକାର ଇ ଦିଗେ ଧ୍ୟାନ ଦେଲେ ଆମର ପୁରୁଣା ପରମ୍ପରା ବଚି ରହିବାର ସାଙ୍ଗେ କେତନି କେତେ କୁଟୁମ୍ବ କାମ ପାଇପାରତେ ବୋଲି ପୁଷ୍ପାଞ୍ଜଳି ତନ୍ତୁବାୟ ସହଯୋଗ ସମିତିର ସମ୍ପାଦକ କହିଛନ୍।
କିଛି ଲାଭ ନାଇଁ ହେବାର୍ ନା, ସରକାର ତ କିଛି ସହଯୋଗ ନାଇଁ କରବାର୍, ଆମର ବଚବାର୍ ଲାଗି ମୁସ୍କିଲ ହେଇଯାଉଛେ। କେନ୍ ଆଡ଼େ ଯିମୁ ଆର୍ ପେଟ୍ ପୋଷମୁ? ସରକାର ତ କିଛି ସହଯୋଗ ନାଇଁ କରବାର୍ ନା ଆମର୍ ଲାଗି। କପଡ଼ା ବୁଣାବୁଣିର କିଛି ଲାଭ ନାଇଁ ନା।
ବୁଣାକାରକୁ ସୁବିଧାରେ ମିଲୁନାହିଁ, ଦରଦାମ ବହୁତ ପରିମାଣରେ ବଢ଼ିଯାଇଛେ, ଯେନ୍ ପରିମାଣରେ କି କପଡ଼ାଟା ବିକ୍ରିର ମୂଲ୍ୟ ଠିକ୍ ହିସାବରେ ଆସିପାରୁନାହିଁ। ଦୁଇରେ କପଡ଼ା ବିକ୍ରି କରବା ଲାଗି ମାର୍କେଟ ନେଇନା। ଏଣୁ ତାର ସୁବନ୍ଦୋବସ୍ତ କଲେ ସରକାର ସମିତିରେ ଠିକ୍ ହିସାବରେ ଚାଲିପାରିବ ଆଉ ବୁଣାକାର ଗୁଡ଼ାକ କପଡ଼ା ବୁଣି ପାରିବେ।
ନୂଆପଡ଼ା ଖଡ଼ିଆଲନୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କୁଆଁର ଗାଁର ଭିନ୍ ଭିନ୍ ଗଛେ ଇହାଦେ କେତନି କେତେ ବିଦେଶୀ ପକ୍ଷୀ। ଫି ବଛର ବର୍ଷା ଦିନେ ଆସି ଗାଁର ଗଛମାନକେ ବସା କରି ରହେସନ୍ ଆର୍ ଛୁଆମାନେ ଉଡ଼ି ଜାନଲା ଉତାରୁ ନିଜର ଜାଗାକେ ଫିରି ଯାଏସନ୍। ପକ୍ଷୀମାନେ କେନ୍ ଜାଗାନୁ ଆଏସନ୍ ସେ ନେଇକରି ଗାଁର ଲୋକ୍ ଠିକ୍ ସେ ଜାନି ନାଇଥିଲେ ଭିଲ୍ 6 ମାସ ଧରି ଗାଁର ଲୋକ୍ ଯତ୍ନେଇ କରି ରଖିଥିସନ୍। ଏନ୍ତାଥି କିଛି ବଦମାସ ଲୋକ୍ ପକ୍ଷୀମାନଙ୍କର ଶିକାର କରୁଥିବାର୍ନୁ ଇତାର ସୁରକ୍ଷା ଦାବି କରିଛନ୍ ଲୁକେ।
ଉଞ୍ଚା ଆକାଶନେ କିନ୍ଦ୍ରି ବୁଲୁଛନ୍ ସୁନ୍ଦର ସୁନ୍ଦର ବିଦେଶୀ ପକ୍ଷୀ। କିଏ ତଲେ ଥିବା ନିଜର ବସା ଆର୍ ଛୁଆମାନଙ୍କର ଉପରେ ନଜର ରଖିଛନ୍ ତ ଆର୍ କିଏ ପାଶେ ଥିବାର ଚାଷ ଜମିନୁ ଖାନା ଖୋଜୁଛନ୍। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କୁଆଁର ଗାଁନେ ଇହାଦେ ପକ୍ଷୀଙ୍କର ଭିଡ଼। ଫି ବଛର ଖରା ମାସ ସରୁ ସରୁ ଇ ବିଦେଶୀ ପକ୍ଷୀ ଆସି ବସା ବାନ୍ଧସନ୍। ଛୁଆମାନେ ଟିକେ ଉଡ଼ବାର ବତର ହେଇଗଲେ ଫେର୍ ଫିରି ଯାଏସନ୍ ନିଜର ଜାଗାକେ। ଗାଁ ପାଶେ ଥିବା ନଏଦ ନାଲା ଆର୍ ଚାଷ ଜମିନୁ କିରହା ପୋକ ଖାଇ ପାଖାପାଖି 6 ମାସ ରହେସନ୍। ଆର୍ ଇ ପକ୍ଷୀମାନଙ୍କୁ ବଡ଼ା ଖୁସି ରାଜିଥି ଯତ୍ନି ଥାଏସନ୍ ଗାଁ ଲୋକ। ପକ୍ଷୀମାନେ ଗାଁର ଚାଷ ଜମି ବୁଲି ବୁଲି ପୋକ ଖାଉଥିବାନୁ ଏମାନଙ୍କୁ ଚାଷୀମାନଙ୍କର ବନ୍ଧୁ କହି ସ୍ଥାନୀୟ ଲୋକେ ସୁରକ୍ଷା ଦଉଛନ୍।
ଆମର୍ ଇ ପକ୍ଷୀମାନେ ବିଭିନ୍ନ ଜମିରୁ ଗେଣ୍ଡା ମାନଙ୍କୁ ନେଇକରି ଖାଉଛନ୍। ତ ଏଥିରେ ଆମର ଫସଲଟା ବି ସୁରକ୍ଷା ହେଇପାରୁଛେ, କିନ୍ତୁ ଲୋକ ଏଇ ଜିନିଷଟାକେ ବୁଝି ନାଇଁ ପାରବାର୍। ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସରକାର ଯେ ଜଣାବାକେ ଚାହିଁମୁ ଡିପାର୍ଟମେଣ୍ଟକେ ଯେ ପକ୍ଷୀକେ ସୁରକ୍ଷା ଦେବାର୍ ଲାଗି ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଗୋଟେ ଉଚିତ ପଦକ୍ଷେପ ନଉନ୍।
ସକାଳୁ ଆମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜଗୁଛୁଁ। ରାତିରେ ଆମେ ଆସିକରି ଅଧ ରାତିରେ ଆସିକରି ନେଇଯାଉଛନ୍। ଏମାନକେ ରାତିରେ ଜଗିବାର୍ ଲାଗି ପୁଲିସ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଜଗିବାର କଥା, କିଛି ବ୍ୟବସ୍ଥା ହେଇନି ପାରବାର୍। ସେଥିପାଇଁ ଆମେ ଯୋଗାଯୋଗ କରବାର୍ ଲାଗି ଚାହୁଁଛୁ।
ଗଲା 10 ନୁ 12 ବଛର ହେବା ଏନ୍ତା ବିଦେଶୀ ପକ୍ଷୀଙ୍କର ଭିଡ଼ ଇ ଗାଁନେ ଦେଖବାର୍କେ ମିଲୁଛେ। ଏନ୍ତାଥି ଶିକାରୀମାନେ ଭିଲ୍ ଭିନ୍ ଭିନ୍ ସମୟାନେ ସୁଯୋଗ ଦେଖି ପକ୍ଷୀମାନଙ୍କର ଶିକାର କରୁଥିବାର ଅଭିଯୋଗ ହେଇଛେ। ଗାଁର ଲୋକ ଯେତେ ମନା କଲେ ଭିଲ୍ ରାତ ଅନ୍ଧାର ଦେଖି ଲୁକି କରି ଶିକାରୀ ଶିକାର କରୁଥିବାର ଅଭିଯୋଗ ହେଇଛେ। ଖାଲି ସେତ୍କି ନାଇଁ ସେ ବନ ବିଭାଗ ଯାହା ସଚେତନତାର ବାର୍ତ୍ତା ଦେଇ କାମ ସାରି ଦେଉଥିବାର ଭିଲ୍ ଅଭିଯୋଗ କରିଛନ୍ ଗାଁ ଲୋକ। ଏନ୍ତାଥି ପକ୍ଷୀମାନଙ୍କର ସୁରକ୍ଷା ଲାଗି ତୁରନ୍ତ ପଦକ୍ଷେପ ନେବାର ଲାଗି ଦାବି ହେଉଛେ। ସେଡ଼େ ଇ ଦିଗେ ବିଭାଗ କାମ କରୁଛେ, ଜଲ୍ଦି ସମାଧାନ ହେବା ବୋଲି କହିଛନ୍ ଟିଟଲାଗଡ଼ ଅତିରିକ୍ତ ରେଞ୍ଜର।
ଏନ୍ତା କେତେ ଲୋକ ଗୁଡ଼ାକ ଆସିକରି ମାରାମାରି କରିକି ନେଇଯାଉଛନ୍। ଆମେ ତ ଦେଖିଲେ ସେମାନଙ୍କୁ ମନା କରି ଖେଦା ଖୁଦି କରି ମନା କରୁଛୁ। ବାକି ଫରେଷ୍ଟ ବାଲାକେ ବି ଜଣାଲୁ, ସେମାନେ ମଝିରେ ଆସିଲେ, ଦେଖାଦୁଖି କଲେ, କଥାବାର୍ତ୍ତା କଲେ, ସୁରକ୍ଷା କର୍ମୁ ବୋଇଲେ। ଆଉ କଲ୍ କଲେ ତାର ଫୋନ୍ ମାନେ ଲାଗ୍ବାର୍ ନି। ଇଆଡ଼େ ଲୋକ ମାରି ମାରି ନେଇଯାଉଛନ୍। ଆମେ ମନା କଲେ, ଦୌଡ଼ା ଦୌଡ଼ି କଲେ, ସିଆଡ଼ୁ ପଲେଇ ଯାଉଛନ୍ ଦୌଡ଼ି କରି।
ସେ ଯେତେବେଲେ ଚାହିଁବେ ଫୋନ୍ଟେ ମାରିଦେଲେ ସେମାନେ ପହଞ୍ଚି ପାରବେ ଟାଇମ୍ ଭିତରେ। ଆଉ ଷ୍ଟାଫ୍ ବୋଇଲେ ଆମର ସେନ ଯେନ୍ ସେକ୍ସନ୍ ଫରେଷ୍ଟର ଅଛନ୍, ଫରେଷ୍ଟ ଗାର୍ଡ଼ ଅଛନ୍, ତାପରେ ଆମର ପାରା ସ୍କ୍ୱାଡ଼ ଅଛନ୍। ସେମାନେ ଯାଇକରି ତାହାକେ ସୁରକ୍ଷା ଦେବାର୍ ଲାଗି ଆମର୍ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯିବେ, ଆର୍ ପବ୍ଲିକ୍ ସାଇଡ଼୍ରୁ ସେମାନେ ଯେନ୍ଟା ଜାନିପାରବେ ତାର୍ ସୁରକ୍ଷା ଲାଗି ସହଯୋଗ କରବାର୍ ଲାଗି ସହମତି ହେଇଛନ୍ ସେନ।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମୟ ହେଇଛେ ଫିଦିନ୍ କେ ରଖମା। ଅଧିକା ଖବର ଲାଗି ଲଗନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।